ମା ଲଙ୍କେଶ୍ୱରୀଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଜୟପାଟଣା ବ୍ଲକ କୁଚାଗାଁଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା ଲଙ୍କେଶ୍ୱରୀଙ୍କ ମଣ୍ଡେଇ ଯାତ୍ରା ଏ ଅବସରରେ ଆଖପାଖ ଗ୍ରାମରୁ ଦେବାଦେବୀଙ୍କ ଲାଠି ଠୁଳ ହେବା ପରେ ଗ୍ରାମଦେବୀଙ୍କ ପୂଜକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କଲାପରେ ଦେବାଦେବୀଙ୍କ କାଳିସି ଦେହରେ ବିରାଜମାନ କରି ଏକ ଲୁହାକଣ୍ଟା ଦୋଳିରେ ଝୁଲିବା ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ମାନସିକଧାରୀମାନେ ଶୁକ୍ଳ ଭୋଗ ଏବଂ ରକ୍ତ ଭୋଗ ଦେଇ ନିଜର ମାନସିକ ପୂରଣ କରିଥାନ୍ତି। ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ପୂଜା କମିଟି ଦ୍ୱାରା ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଆଦିବାସୀ ଯୁବନେତା ଋତୁରାଜ ମାଝୀ, ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, କୁଚାଗାଁ ସରପଞ୍ଚ କାନ୍ତି ଦାସ, ଶିକ୍ଷକ ସତ୍ୟବାନ ଦାସ, ଭୈରିପାଲି ସମିତି ସଭ୍ୟ ମଳୟ ରାଉତ ପ୍ରମୁଖ ମଞ୍ଚରେ ଅତିଥି ରୂପେ ଉପସ୍ଥିତ ଥିଲେ। ମଣ୍ଡେଇ ଯାତ୍ରା ଦେଖିବାକୁ ଜୟପାଟଣା, କୋକସରା, ପଡ଼ୋଶୀ ନବରଙ୍ଗପୁର ଏବଂ ଛତିଶଗଡ଼ରୁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଦେବକିଶୋର ନାୟକ, ସର୍ଗିଣ୍ଡା ଅଞ୍ଚଳର ସରପଞ୍ଚ ଆଉ କୁଚାଗାଁ ଅଧିବାସୀ ଜଣେ। କୁଚାଗାଁରେ ମୋର ଜମିବାଡ଼ି ସବୁ ଅଛି। କୁଚାଗାଁରୁ ମୁଇଁ ଯାତ୍ରା ବିଷୟରେ ଟିପ୍ପଣୀ ଦେବାକୁ ଚାହୁଁଛି। ଯାତ୍ରା ବହୁତ ସୁରୁଖୁରୁରେ ହେସି ଆଉ ଦୀର୍ଘ 30-25 ବର୍ଷ ହେଲା କୁଚାଗାଁରେ ଏଇ ମା ଲଙ୍କେଶ୍ୱରୀ ଦୟାରୁ ଯାତ୍ରା କରି ଆସୁଛୁ। ମୁଇଁ ବି ଜଣେ ସଦସ୍ୟ ଆଉ ଯାତ୍ରା ବହୁତ ସୁରୁଖୁରୁରେ।
ଯାତ୍ରା ପରମ୍ପରା କେମିତି?
ଯାତ୍ରା ପରମ୍ପରା ଆମ ଦୀର୍ଘ ଦିନ ପୂର୍ବରୁ ଯାତ୍ରା ହେଉଥିଲା, କିନ୍ତୁ ଏଭଳିଆ ଫଙ୍କସନ୍ ନେଇ ଲୋକ ଜାଣିନି। ଦୀର୍ଘ 30-25 ବର୍ଷ ହେଲା ଆମର ଫଙ୍କସନ୍ ହେବା ଦ୍ୱାରା ଅଞ୍ଚଳର ଲୋକ, କଳାହାଣ୍ଡିର ଲୋକ, ବାହାରର ଲୋକ ବି ଜାଣୁଛନ୍ ଯେ କୁଚାଗାଁରେ ଏଭଳିଆ ଗୋଟେ ଯାତ୍ରା ହେସି।
ମୁଁ ଏ ଗ୍ରାମର ଗ୍ରାମବାସୀ। ଏଇଟା ତ ଆଜ୍ଞା ଆମେ କହି ନାଇଁ ପାରୁ, କାହିଁକି ଆମେ ଆମର ପୁରା ପୂର୍ବ ପୁରୁଷରୁ ଚାଲି ଆସିଛି। ଆମର ଗାଁରେ ମା ଲଙ୍କେଶ୍ୱରୀ ଦେବୀଙ୍କର ପୂଜା ହୁଏ, ମାନେ ବହୁତ ବର୍ଷରୁ। ମାନେ ଆମେ ତ ଏ ବିଷୟରେ କିଛି କହି ନାଇଁ ପାରେ, ବାକି ବହୁତ ବର୍ଷରୁ ଚାଲି ଆସିছে। ଆଉ ଆମର ପୂଜାରେ ଦେଖିବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି। ମାନେ ଏରିଆ ଆମର ରହିଲା ପଡ଼ୋଶୀ ରାଜ୍ୟ ଯେଉଁଟା ଛତିଶଗଡ଼ ହେଲା, ଆଉ ଆମର ଏଇ ଯେଉଁ ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଆସନ୍ତି, ନବରଙ୍ଗପୁର ଆଉ ବହୁତ ଦୂରରୁ ବି ଆସନ୍ତି ଲୋକ ଦେଖିବା ପାଇଁ। ମାନେ ଏବେ ମାନେ ଫେମସ୍ ହେଇଛି ପୁରା ଏଇ ଦେବୀଟା। ବିଶେଷ ଆକର୍ଷଣ କହିଲେ ରାତିରେ ଆମର କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ଆମର ନାଟକ ହୁଏ, ଘୁମୁରା ପ୍ରତିଯୋଗିତା ହୁଏ, ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ହୁଏ, ତ ଏମିତି ହୁଏ। ଆଉ ରାତି ମାନେ ଆମର ଯେଉଁଟାକି ରାତି ଏଣ୍ଟରଟେନମେଣ୍ଟ ଲୋକଙ୍କର କରାହୁଏ ଆଉ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।